Views, news, views, news, views.
ଯେତେ କହିଲେ ଭାଗବତ ତୋଷ ନୋହିଲା ମୋର ଚିତ୍ତ। ଆପଣ କହିବେ, ଭାଗବତ କଥାରୁ ଏକଥା କିଆଁ କହିଲ, କିଆଁ କହିଲୁ କ'ଣ? ନିଜେ ଦେଖୁନାହାନ୍ତି, ଇଏ ଲୋକଙ୍କୁ ଦେଖନ୍ତୁ କ'ଣ କରୁଛନ୍ତି। ଅಯ್ୟ, ତମକୁ ଜାଗା ମିଳିଲା ନାହିଁ, ମ୍ୟୁନିସିପାଲିଟି ଅଫିସ ଦୁଆର ମୁହଁରେ ମୂତ୍ର ବିସର୍ଜନ। ଖାଲି ଦେଖୁଥାନ୍ତୁ ଆଜ୍ଞା, ଅଫିସ ଦୁଆର ମୁହଁ ଇଏ, ପୁଣି ଶୌଚାଳୟଟା ବି ଠିକ୍ ଏଇଠି ଦେଖନ୍ତୁ, ଲେଖା ହେଇଛି ସୁଲଭ ଶୌଚାଳୟ। ଇଏ ଆଜ୍ଞା ବାସୁଦେବପୁର ଏନ୍ଏସି ପକ୍ଷରୁ ହେଇଛି, ହେଲେ ଆମ ଲୋକଙ୍କ ପ୍ରକୃତି କ'ଣ ଛାଡ଼ୁଛି? ହଇଓ ବାବୁ ଓ, ଏଇଠି ଶୌଚାଳୟ, ତମକୁ ଯିବାକୁ ଏତେ କଷ୍ଟ ହେଉଛି, ଗେଟ୍ ସାମ୍ନାରେ ଶୁଶୁ ହେଇଯାଉଛି ତମର। ମୋଦିଜୀ ତେଣେ ସ୍ୱଚ୍ଛ ଭାରତ ନାରା ପିଟି ପିଟି ତାଙ୍କ ତଣ୍ଟି ଶୁଖିଗଲାଣି, ଏଠି ଶୌଚାଳୟ ଥାଇ ବି ଲୋକ ବାହାରେ କାମ ଚଳେଇছে। ଅବଶ୍ୟ ଆଜ୍ଞା, ମୁକ୍ତ ଜାଗାରେ କରିବାର ଯେଉଁ ଆନନ୍ଦ, ଚାରି କାନ୍ଥ ଭିତରେ କୁଆଡ଼ୁ ସେଇଟା ଆସିବ? ତା ଛଡ଼ା ଭାଇ, ଆମର ଗୋଟେ କାହିଁ କେଉଁ କାଳରୁ ଗୋଟେ ଅଭ୍ୟାସ ରହିଛି ବାହାରେ କରିବା। ହଁ, ତମେ ଆମ ଗୋଟେ ଏତେ ଶୀଘ୍ର ଶୌଚାଳୟ ଭିତରେ ପୁରେଇ ପାରିବ କି? ତା ଛଡ଼ା ଭାଇ, ଆମର ଏଠି ଶୌଚାଳୟ ଗୁଡ଼ାକର ବି ଅବସ୍ଥା ଯାହା, ସେଠି ଗଲେ ଓଲଟି ଇନଫେକ୍ସନ୍ ହେବ ଲୋକେ କହୁଛନ୍ତି। ଲାଗୁଛି ଲୋକ ବୋଧେ ସେଇ ଡରରେ ଯାଉନାହାନ୍ତି। ଆଜ୍ଞା, ବିଶ୍ୱାସ କରନ୍ତୁ, ଦୁର୍ଗନ୍ଧରେ ନାକ ଫାଟି ଯାଉଛି ଏଠି। ଆମେ ଭାବୁଛୁ ଯଦି କାହାର ବାସୁଦେବପୁର ମ୍ୟୁନିସିପାଲିଟି ଅଫିସରେ କାମ ଦେବ, ସିଏ ବି ଏ ଗନ୍ଧ ଡରରେ ଆସିବ। ଫାଟକ ପାଖକୁ ଯିବା। ଦେଖ ଦେଖ ଦେଖ, ଇଏ ସୁଧୁରିବେନି ଆଜ୍ଞା। ଲେଭେଲ କ୍ରସିଂ ପଡ଼ିଗଲାଣି, ତଥାପି ଚାଲିଛି। ଇଏ ଚାଲି ଯାଉଛି, ସେ ଚାଲି ଯାଉଛି। ହଁ, ଏ ଚଳାଚଳି ଦେଖି ଏପଟୁ ଜଣେ ଭାଇ ବୋଧେ ଆଉ ସହି ପାରିଲେ ନାହିଁ, ସିଏ ବି ଚଳିଲେଣି, ମାନେ ଗଳିଲେଣି। ପୁଣି ବାଇକ୍ ଧରିକି ଗଳୁଛନ୍ତି ନା। ହଁ, ସେ ଯାଉ ଯାଉ ଆଉ ଜଣେ ପଛକୁ ନାଗିଗଲେ, ଆଉ ସିଏ ଗଳିଗଲେ, ଇଏ ଛାଡ଼ିଦେବେ? ଇଏ ବି ଗଲେ, ପଶିଗଲେ। କ'ଣ କହିବେ ଲୋକଙ୍କ ପ୍ରକୃତି ଆଜ୍ଞା? ଆଜ୍ଞା, ସେଠି ତ ସେଠି, ଏଠି ଦେଖନ୍ତୁ ସମ୍ବଲପୁର ପାଖ ଦୃଶ୍ୟ। ମାନେ ଏତେ ଗହଳି ଏଠି, ଲେଭେଲ କ୍ରସିଂ ଆସିକି ଲୋକଙ୍କ ଉପରେ ପଇଲାଣି, ତଥାପି ଲୋକ ଜାନା ଆନା ଚଳେଇଛନ୍ତି। ଆଜ୍ଞା, ତମକୁ ଧନ୍ୟରେ। ହଁ, ରେଳ ଫାଟକ, ସମ୍ବଲପୁର ପାଖ ରେଳ ଫାଟକ ଆଜ୍ଞା। ମନେ ଥିବ ବନ୍ଧୁ, ଏଇ କିଛି ବର୍ଷ ତଳେ ସମ୍ବଲପୁରରେ ଗୋଟେ ଫାଟକରେ ଲେଭେଲ କ୍ରସିଂ ନଥିବା ଯୋଗୁଁ କେତେ ଲୋକଙ୍କର ଦୁର୍ଘଟଣା ଘଟି ଜୀବନ ଗଲା। କାହାକୁ ଏଠି ଦୋଷ ଦେବେ? ସରକାର ତ ତାଙ୍କ କାମ କରିଛନ୍ତି, ଲୋକ କ'ଣ ସଚେତନ ହେଲେଣି ନା? ଇଏ ବି ସେଇ, ଯେତେ କହିଲେ ସୁଧୁରିବେନି ଆଜ୍ଞା। ଆମ ଲୋକ ପଛେ ଘଣ୍ଟା ଘଣ୍ଟା ଠିଆ ହେଇ ଗୁଲି ଖଟି କରିବେ, କିନ୍ତୁ ଲେଭେଲ କ୍ରସିଂ ପାଖରେ ମିନିଟିଏ ଅପେକ୍ଷା କରିପାରିବେନି। କ'ଣ କହିବ? ଆମେ ଅପେକ୍ଷା କରିବା ଆଜ୍ଞା, କିନ୍ତୁ ସେଠି ନୁହେଁ, ଏଠି। ଏଠି କ'ଣ ହେଉଛି? ଲାଗୁଛି ଏ ଦୋକାନୀ ଭାଇ ବୋଧେ ଦୋକାନଟା ଖୋଲିକି ଶୋଇପଡ଼ିଛନ୍ତି। ତାପରେ କ'ଣ? ତାପରେ ଦେଖୁନାହାନ୍ତି, ମୌକା ଦେଖି ଚୌକା। ଭାଇ, ତମେ କେଉଁଠି ଥିଲ କହିଲ? ସତରେ ଆଜ୍ଞା, ଆଜିକାଲିକା ଚୋରଙ୍କୁ ମାନିବାକୁ ପଡ଼ିବ, ଏତେ ଆଲର୍ଟ, ଓହୋ, ଏତେ ଇନଷ୍ଟାଣ୍ଟ ଆକ୍ଟିଭିଟି ଯେ କହିବାର ନାହିଁ ଆଜ୍ଞା। ମାନେ ସିଚୁଏସନ୍ ଦେଖୁ ଦେଖୁ ଆକ୍ସନ୍ ଷ୍ଟାର୍ଟ। ଦେଖିଲେ, ମୋବାଇଲ ନେଇକି ପାର। ଦୋକାନୀ ଭାଇ ତଥାପି ସ୍ୱପ୍ନ ଦେଖୁଛନ୍ତି। ହଇଓ ଦୋକାନୀ ଭାଇ, ଆପଣ ଯଦି ଏମିତିଆ ଶୋଇବେ, ଆଜି ମୋବାଇଲ ହେଲା, କାଲି ଜିନିଷପତ୍ର ବି କିଏ ଉଠେଇ ନେବ, ଆପଣ ତ ଜାଣିପାରିବେ। ଦୃଶ୍ୟ ଜଣେ ଦର୍ଶକ ପଠାଇଛନ୍ତି, ଜାଗାର ନାଁ କହିନାହାନ୍ତି, ଯାହା ବି ହଉ ଧନ୍ୟବାଦ। ଏବେ ଯେଉଁ ଜାଗାର ନାଁ ଜାଣିଛୁ ସେଇଠିକି ଯିବା ଆଜ୍ଞା। ଜୟ ମହାରାଷ୍ଟ୍ର। ଭାଇ ଦେଖନ୍ତୁ ଦେଖନ୍ତୁ, ଇଏ କ'ଣ? ତେଣେ ଡ୍ରାଇଭର ଗାଡ଼ିରେ ବସିଛନ୍ତି, ହେଲେ ଇଆଡ଼ୁ ଲୋକ ଗାଡ଼ିରେ ନିଆଁ ଲଗେଇଦେଲେଣି। ହେ ଜଗନ୍ନାଥ, ଇଏ କ'ଣ? ଆରେ ହେ, ଡ୍ରାଇଭରଟା ଭିତରେ ରହିଯାଇଛି ବା, ଟିକେ ଦୟା କର। ନାଇଁ ଆଜ୍ଞା, ଏମାନେ ପା ରାଗିଛନ୍ତି, ଆନ୍ଦୋଳନ କରିଛନ୍ତି। ଇଏ ହେଲେ ଆମ ଆନ୍ଦୋଳନକାରୀ ବନ୍ଧୁ, ନିଜ ଦାବି ପୂରଣ ନହେଲେ ଏମିତି କରିବେ। ବନ୍ଧୁ, ଖାଲି ଦେଖନ୍ତୁ ଏ ଭୟଙ୍କର ଦୃଶ୍ୟକୁ। ଯାହା ତ ନିଆଁ ଲଗେଇଦେଲେଣି, ଆହୁରି ଏ ଭାଇ ପୁଣି କିରୋସିନ ବି ଫିଙ୍ଗୁଛନ୍ତି। ରକ୍ଷା ବନ୍ଧୁ, ଏ ନିଆଁ ବେଶୀ ବଢ଼ିବା ଆଗରୁ ଡ୍ରାଇଭର ଭାଇ ନିଜ ପ୍ରାଣଟା ବଞ୍ଚେଇ ଦେଲେ, ସେ ପାଖ ଡୋର୍ ବାଟେ ବାହାରକୁ ଚାଲି ଆଇଲେ। ତାହେଲେ ଭାବନ୍ତୁ କ'ଣ ହେଇଥାନ୍ତା ଅବସ୍ଥା ୟାଙ୍କର, ଜିଅନ୍ତା ଜଳି ଯାଇଥାନ୍ତା।
News views, news views, news views.